ଭଦ୍ରକ ସହରର ବାଇପାସ ଛକରେ ସୁନା ଗହଣା ଦୋକାନରୁ ଲୁଟ୍। ବାଇପାସ ଛକରେ ଥିବା କୋଣାର୍କ ଜୁଏଲାର୍ସକୁ ଏକ ଧଳା ମୋଟରସାଇକେଲରେ ମୁହଁରେ ମାସ୍କ ପିନ୍ଧିଥିବା ବ୍ୟକ୍ତି ଗ୍ରାହକ ବେଶରେ ଦୋକାନକୁ ଆସିଥିଲେ। ହାର ଓ ମଙ୍ଗଳସୂତ୍ର ଦେଖିଲେ। ଘରକୁ ଫଟୋ ପଠାଇବି, ପସନ୍ଦ ଅନୁସାରେ କାଲି ଆସି ନେଇଯିବି। ସେ ତିନୋଟି ହାର ଓ ଗୋଟିଏ ମଙ୍ଗଳସୂତ୍ର ଦେଖିଥିଲେ। ଦୋକାନୀ ଓ ଅନ୍ୟ ଜଣେ ଗ୍ରାହକ ମଧ୍ୟ ଉପସ୍ଥିତ ଥିଲେ। ସୁନା ଗହଣା ଦୋକାନକୁ ଭଉଣୀ ବାହାଘର ପାଇଁ ସୁନା ଦେଖିବା ପାଇଁ କହିଲେ। ଅଧିକରୁ ଅଧିକ ଭଲ ଡିଜାଇନ ଗହଣା ମଧ୍ୟ ଦେଖାଇବା ପାଇଁ କହିଲେ। କିନ୍ତୁ ସବୁ ଭଲ ଡିଜାଇନର ଗହଣା ଦେଖାଇବା ପରେ ସବୁକୁ ଗୋଟାଇ ନେଇ ପଳାଇଲା ଚୋର। ଗହଣା ଦୋକାନର ମାଲିକ ଗ୍ରାହକ ପଛରେ ଦୌଡ଼ି ଆସିବା ବେଳକୁ ଗୋଟିଏ ବାଇକରେ ବସି ପଳାଇଥିଲେ। ଏବେ ଗହଣା ଦୋକାନର ମାଲିକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରାୟ 60 ଗ୍ରାମର ସୁନା, ଯାହାର ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି ମାଲିକ କହିଛନ୍ତି।
ସୌମ୍ୟରଞ୍ଜନ ଦାସ।
କଣ ଜିନିଷ ଚୋରି ହେଲା କଣ?
ଜିନିଷ ସିଏ ଆସିଲେ, ଦେଖିଲେ, ଦେଖିକି କହିଲେ, "ଚେନ୍ ଦେଖାଅ, ମୁଁ ନେମି।" ମୁଁ କହିଲି, "ଆପଣ ନେବେ ନା ଆଜି?" ନା, ନେମିନି। କହିଲେ, "ହଁ, ଆଜି ରାତିରେ ନେମି, ଏବେ ନେମି।" ମୁଁ ଫଟୋ ପଠେଇଲେ। ତାପରେ କହିଲେ, ଫଟୋ ପଠେଇବି, ଫଟୋ ଅନଲାଇନ୍ ପେମେଣ୍ଟ ଅଛି ତ? ତାପରେ କହିଲେ, ମୁଁ ଫଟୋ ପଠେଇମି। ଫଟୋ ପଠେଇ ପଠଉ ତାପରେ ଆଉ ଦୁଇଟା ତିନିଟା କଷ୍ଟମର ଆଇଲେ, ସେଇଠୁ ସିଏ ଧରିକି ନେଇକି ଦୌଡ଼ିଲେ। ତାଙ୍କର ଗୋଟେ ସାଙ୍ଗ ଠିଆ ହେଇଥିଲା ସେଇଠି ବାହାରେ, ଗାଡ଼ି ଷ୍ଟାର୍ଟ କରି ସେଇଠୁ ସେ ନେଇକି ପଳେଇଲେ। ଆଉ ହଣ୍ଟର, ଧଳା ହଣ୍ଟର।
କଣ କଣ ଜିନିଷ କଣ କଣ ନେଇଗଲେ?
ତିନିଟା ଚେନ୍, ଗୋଟେ ମଙ୍ଗଳସୂତ୍ର।
କେତେ ଗ୍ରାମର ହବ?
60 ଗ୍ରାମ, 5 ଲକ୍ଷ ଆନୁମାନିକ ହବ ଆଉ।
ସେ ଲୋକ?
ନା, ଲୋକକୁ ଜାଣିନି। ନା, ଦିଆହେଇଯିବ ଏଫଆଇଆର। ଥାନା ବାଲା ଆସିନାହାନ୍ତି, ଆସିବେ ଆଉ। ଏଇ 7:50ରେ ଆସିକି ଦେଖି ଦେଖି ନେଇକି ପଳେଇଲେ ଦୌଡ଼ିକି। ଏଠି ସେ ରହିଥିଲେ 15 ମିନିଟ୍, 15-20 ମିନିଟ୍ ପାଖ, 15 ମିନିଟ୍ ହବ।
ମୋ ନାଁ ବିପିନ ବିହାରୀ କର। ଏ କମ୍ପ୍ଲେକ୍ସ ଆମର ଭଡ଼ା ଦିଆହେଇଛି। ଆମେ ସନ୍ଧ୍ୟାବେଳେ ଏଇଠି ପ୍ରାୟ ବସୁ ରାତି 8ଟା 9ଟା ପର୍ଯ୍ୟନ୍ତ। ଏଇଟା ତ କ୍ରାଉଡ଼େଡ଼ ଏରିଆ, ବାଇପାସଟା ମେନ୍ ମାର୍କେଟ ଏଇଖିଣା ଭଦ୍ରକରେ। ଏଠି ସବୁ ବ୍ୟାଙ୍କ, ଫାଇନାନ୍ସ ଅଫିସ୍ ସବୁଗୁଡ଼ା ଏଇ ଜାଗାରେ ରହିଛି। ଆଉ ଏଠି 7ଟା 8ଟା ବେଳେ ଚୋରି ହେବାଟା ଗୋଟେ ନୂଆ କଥା ଆମ ପାଇଁ, କେବେ ହୁଏନି ଏଗୁଡ଼ା ସବୁ। ଆଉ ଏବେ ହଠାତ୍ ଗୋଟେ ଦୁଇଟା ଗୋଟେ ପିଲା କ'ଣ ଚାରି ପାଞ୍ଚଟା ଚେନ୍ ଧରିକି ଦୋକାନ କୋଣାର୍କ ଜୁଏଲର୍ସରୁ ଦୌଡ଼ିକି ପଳେଇଲା। ଗୋଟେ ବୁଲେଟ୍ ଗାଡ଼ି ରଖିଥିଲା, ନେଇକି ପଳେଇଲା। ଆମେ ଶୁଣିଲୁ ପଛରେ। ଏଇଠି ଆମେ ବସିଛୁ ଆର ପଟରେ, ଆମେ କେହି ଜାଣିପାରିଲୁନି। 2 ମିନିଟ୍ ପରେ ଜାଣିଲୁ ଯେ ସେ ପିଲାଟା ଏଇ ଚରମ୍ପା ଆଡ଼ିକି ପଳେଇଛି କ'ଣ ଇଏ। ଆମେ ତ ପୋଲିସକି ଫୋନ୍ କରୁଛୁ, ପୋଲିସ ଏଇଖିଣା ଆସିକି ପହଞ୍ଚିଲେ ଅଧଘଣ୍ଟେ 40 ମିନିଟ୍ ପରେ। ଆଉ ଯଦି ସନ୍ଧ୍ୟାବେଳେ ଏମିତି ସବୁ ହବ, ସୁନା ଦୋକାନ, ଅନ୍ୟାନ୍ୟ ଦୋକାନ ଚୋରି, ଆଉ ଭଦ୍ରକରେ କ'ଣ ସୁରକ୍ଷିତ ଆଉ ଆମେ ରହିବୁ? ଏଠି ଦୋକାନ ଫୋକାନ କରିକି ଲୋକ ବ୍ୟବସାୟ ବାଣିଜ୍ୟ ଆଉ କ'ଣ କରିବେ?
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।